ବାପରେ, ବହୁତ କଷ୍ଟରେ ଭିତରେ ଛୋଟିଆ ଜାଗାଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ଆସିଥିଲି ମୁଁ ବାଉଁଶ କାଟି। ଆମର ସରିଯାଇଛି ବାଉଁଶ, ତ ପିଲାମାନଙ୍କୁ କହିଲି ଟିକେ ବଲ୍ ଟିକେ ମୋତେ ପକେଇ ଦିଅ। ତ 6ଟା ବଲ୍ ପକେଇଲି ଯେ ମୁଁ ଖେଳି ପାରିଲିନି। ମୁଁ କହିଲି, ଛୁଆମାନେ ମୋତେ ଟିକେ ବଲ୍ ପକା। ମୋତେ 6ଟା ବଲ୍ ପକେଇଲେ ମୁଁ ଗୋଟେ ବି ବାଜି ପାରିଲାନି, କାହିଁକିନା ସେ ଯେଉଁ ବ୍ୟାଟ୍ଟା ବହୁତ ଓଜନିଆ ହେଇଛି। ଗୋଟେ ବାଡ଼ିଟେ ସେଇଠୁ ଆମର ଏଇଠି ବାଉଁଶ କାଟୁଥିଲା ତ ଆମ କାଳୁ, ମୁଁ କହିଲି ଟିକେ ଗୋଟେ ବାଡ଼ିଟେ ତାଙ୍କ ପାଇଁ ବନେଇଦିଏ, ହ୍ୟାଣ୍ଡେଲ୍ ଯେମିତି ଛୋଟିଆଟା ଆଟଲିଷ୍ଟ ଧରିପାରିବେ, ଆଟଲିଷ୍ଟ ମୁଁ ଗୋଟେ ବାଡ଼େଇ ପାରିବି। ମୁଁ ତ ବାଡ଼େଇ ପାରିଲିନି। 6ଟା ବଲ୍ ପକେଇଲେ ଗୋଟେ ବାଜିଲା, ବହୁତ ଓଜନିଆ, ମୁଁ ଉଠେଇ ପାରୁନି, ସେମାନେ କ'ଣ ଉଠେଇବେ? ତେଣୁ ହାଲକା ବାଡ଼ିଟା ନିଜେ ଖୋଜିକି ମୁଁ କହିଲି ତାଙ୍କ ପାଇଁ ଟିକେ କରିଦେ। ହେଇଗଲା, ହେଇଗଲା। ଏଇଟା ହ୍ୟାଣ୍ଡେଲ୍, ଏଇଟା ଧରିକି ସେ ପିଟିବେ, ହେଇଯିବ। ନିଅ, ଗୋଟେ ଖେଳୁଛ ଗୋଟେ ଓଜନିଆ, ନିଅ, ତମ ପାଇଁ ଗିଫ୍ଟ କରିଦେଲି, ହେଲା। ନେ ହ୍ୟାଣ୍ଡେଲ୍ ବାଲା। ହଁ, ଏଇଥର ଏଇଟା ଖେଳୁଥାଅ। ଆମ ଘରକୁ ଆସିଲେ ମୁଁ ଆଉ ଗୋଟେ ବଢ଼ିଆ ବ୍ୟାଟ୍ଟେ ଦେବି, କିଣିଦେବି ତମମାନଙ୍କ ପାଇଁ, ହେଲା? ଖେଳିବ। ହଁ ରାମୁ, କ'ଣ କ'ଣ ସକାଳୁ ସକାଳୁ ଖାଇଲୁଣୁ ରେ ରାମୁ? ରାମୁ, ରାମୁ ରେ ରାମୁ, କ'ଣ ଖାଉଛୁ? ଭାତ ଆଉ କ'ଣ ବା? ଭାତ ଆଉ ବୋଇତାଳୁ ନା? ହଁ, ଖା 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 ଖା। ଆମ ରାମୁ ଘରୁ ନେଉଛୁ ତ ଆଜି ବାଉଁଶ ଗୁଡ଼ା। हो गया, चलो चलते, लेके चलते, ठीक है। वो यहीं पे काट के आ जाओगे। हाँ ठीक, कचरा होगा उधर। ଗରମ ବହୁତ ଜୋର ସେ ହେଲାଣି, ବହୁତ ଜୋର ସେ। ହଉନଥିଲା, ବଟ୍ ଆଜି କାହିଁକି ଲାଗୁଛି ମୋତେ। ରେସିଂ କରିବା, ତୋର ଗାଡ଼ି କି ମୋ ଗାଡ଼ି ରେସିଂ କରିବା, ଦେଖିବା କାହା ଗାଡ଼ି ସ୍ପିଡ୍ ଯାଉଛି। ଏଇଠିକା, ଏଇଠିକା, ଏ ସାମ୍ନା, ଏପଟେ ଏପଟେ ଏପଟେ। ହଁ, ଏଇଠି, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ଦେଖିବା ମୋର ଜୋର ସ୍ପିଡ୍ ଯାଉଛି ନା ତୋର ସ୍ପିଡ୍ ଯାଉଛି। ହଁ, କିଏ ଜିତୁଛି? ରେଡ଼ି? ହଁ, 1 2 3 କହିଲେ ଯିବୁ। ହଁ, ରେଡ଼ି, 1 2 3, ଷ୍ଟାର୍ଟ। ଏ ଆରେ ଆରେ ଆରେ, ମୁଁ ତ ପାରିଲିନି। ଆରେ ଆରେ, ଜିତିଗଲା ରେ। ଆରେ ରାମୁ ଜିତିଗଲା, ରାମୁ ଜିତିଗଲା। ଆଉ ମୁଁ ପାରିଲିନି, ଆଉ ରାମୁ ଜିତିଗଲା। ଆଉ ବେଳେ ବେଳେ ଛୋଟ ଛୁଆଙ୍କୁ ଖୁସି କରିବାଟା ବହୁତ ଭଲ ଲାଗେ। ସେ ବାବୁ, ସେ ଜିତିବ। ହଁ, ସେ ଜିତିଛି। देख लो, हो सकता है तो शेड बना के काम करो। ऐसा ग्रीन नेट है ऑलरेडी। बहुत धूप हो रहा है, हो जाएगा तो। ବହୁତ ଖରା ହେଉଛି। ମୁଁ କହିଲି ସେଡ୍ ଲଗେଇକି ଆଟଲିଷ୍ଟ କାମ କର, ବାଉଁଶ ପୋତିକି। ଗ୍ରୀନ୍ ନେଟ୍ ନୂଆ ବି ଅଛି ଆମର, ଏଇଟା ଅଛି ଆମର ନୂଆ, ଆମେ ଆଣିଥିଲୁ ସେ ଗୁହାଳ ପାଇଁ। ଏଇଟା ହେଲେ ଲଗେଇକି କାମ କରନ୍ତେ। ବଟ୍ ସେମାନଙ୍କର ଅଭ୍ୟାସ, ଅଭ୍ୟାସର କଥା ପୁରା। ଏବେ ହେଇଛି ଗୋଟେ ଟାଇମ୍ ଗୋଟେ, ସେଇଥିରେ ବି ସେ କାମ କରିଦେଉଛନ୍ତି, ତାଙ୍କୁ କିଛି ଫରକ ପଡ଼ୁନି। ଦେଖ ତାକୁ ବାବା, ତମ ଆକ୍ୱାରିୟମଟା ବୋଲି ଯେତିକି ସଫା କରୁଛ, ମୋର ଯଦି କେଉଁ ଜୀବଜନ୍ତୁର ଏତିକି ବି କେୟାର ନିଅନ୍ତ, ମୁଁ ବହୁତ ଖୁସି ହୁଅନ୍ତି ଧନ। ମୋର ନାହିଁ ନା, କେବଳ ତମ ଆକ୍ୱାରିୟମଟା ତମର ନା? ହଁ, ଆଉ ଗୋଟେ ବଢ଼ିଆ କଥା ଦେଖିବୁ, ଦେଖରେ, ଆଖି ଖୋଲି ଯାଇଛି। ଦେଖ, ଏ ଟୁଙ୍ଗୁରୁର ଆଖି ଖୋଲିଛି ରେ। ଏ ଟୁଙ୍ଗୁରୁ ଆଜି ଦୌଡ଼ୁଛି, ମାନେ ବହୁତ ଦୌଡ଼ୁଛି ଟୁଙ୍ଗୁରୁ, ୟାଡେ ସିଆଡ଼େ ୟାଡେ ସିଆଡ଼େ ଦୌଡ଼ୁଛି। ଏଇଟା ତାର ହାତ, ହାତଟା ହେଉଛି ତାର ଘର। ସେ ଭାବୁଛି ଏଇଟାରେ ହିଁ ରହିବ, ଏଇଟା ହିଁ ତାର ସବୁ କିଛି। ଆଜି ଆଖି ଖୋଲି ଯାଇଛି ବୋଲି ଚାରିଆଡ଼େ ଦୌଡ଼ୁଛି ନା, ଚାରିଆଡ଼େ ଦୌଡ଼ୁଛି। ତାପରେ କ୍ଷୀର ମୁଁ ଫ୍ରିଜରେ ରଖିଥିଲି ଯେ ଗରମ କରୁଛି, ଖାଇବ ବୋଲି। ପେଟଟା ପଶିଗଲାଣି ତାର ଏଇନା। ଆମ ବ୍ଲୁଇ ଆଉ ଟିମ୍ ଟିମ୍ ଏଇଠି ବୁଲୁଛନ୍ତି ବୋଲି ଆଣିକି ମୁଁ ରଖିଦେଇଛି। ଆମର ଟୁଙ୍ଗୁରୁ ଦେବା ନା ଗେଣ୍ଡୁଆ ଦେବା? ନାଇଁ, ଗେଣ୍ଡୁଆ ଦେବା, ଭଲ ହେବ। ଟୁଙ୍ଗୁରୁ ଥିଲା ପରେ ଆମର କୁକୁଡ଼ା ନାଁଟା, ତା ନାଁ ଗେଣ୍ଡୁଆ ଦେବା, ହେଲା। ଗେଣ୍ଡୁଆ ନାଇଁ ନାଇଁ, ଗେଣ୍ଡୁଆ ନାଇଁ। ସେ ଯେଉଁ ଇଏଟା ନାଁରେ କ'ଣଟା ଥିଲା, ସେ ଯେଉଁ ତା ନାଁଟା କ'ଣ ଥିଲା କହିଲୁ? ଆରେ, ଏଇ ଯେଉଁ ନଟିଆ କମେଡ଼ିରେ ଡାଙ୍ଗ। ହଁ, ଇଏ ଡାଙ୍ଗ ଭଳିଆ ଖେଚଡ଼ା ନା, ଡାଙ୍ଗ ଦେବା। ହଁ ନା, କ'ଣ କହୁଛୁ? ଡାଙ୍ଗ ଏମିତି ଶୋଇଛି, କିଛି ଜାଣିନି। ହଁ, ଖାଇ ଦେଇକି ପେଟ ଏଇନା ଶୋଇଛି, ଯେମିତି ଉଠିବ ତାପରେ ତାର ଆରମ୍ଭ ହେଇଯିବ ରୋଲ୍। ଖାଲି ସେଇ ଭିତରେ ଚକ୍ରି ଖେଳୁଛି ଡାଙ୍ଗ, ତେଣୁକରି କୁଆଡ଼େ ପଳେଇବ, କେଉଁଦିନ ବିଲେଇ ମାଡ଼ି ବସିବେ। ତେଣୁକରି ୟା ଭିତରେ ମୁଁ ବାନ୍ଧିକିରି ଏଇଠି ରଖିଦେଇଛି। ଖରା ପଡ଼ିଲେ ବି ସକାଳେ ଟିକେ ତ ପଡ଼େ 11ଟା ବେଳ ଯାଏ। ତାପରେ ତ ଗଛଟେ ବି ଅଛି, ଆକୁ ଛାଇ ହେବ, ପବନ ହେବ, ଗ୍ରୀନ୍ ଗ୍ରୀନ୍ ଲାଗିବ, ତାକୁ ଫିଲ୍ ବି ହେବ ନେଚରରେ ଥିଲା ଭଳିଆ। ସେଇଠି ଥାଉ, ଆଉ ଟିକେ ବଡ଼ ହଉ, କିଛି ଦିନ ପରେ ଆମେ ତାକୁ ଛାଡ଼ିଦେବା ଆମ ଚାକୁଣ୍ଡା ଗଛରେ। ଏଗୁଡ଼ା କ'ଣ ଖାଉଛୁ ରେ? ହେ ହେ ହେ, ଛି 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 ଛି, ଏଗୁଡ଼ା ଖାନ, ଏଗୁଡ଼ା ଖାନ। ଗୁଡ଼ାକ ଖାଇ ଖାଇକି ଚୋବଉଛି, ଦେହ ଖରାପ ହେବ। ମୁଁ ଆଣିଦେଉଛି ତୋ ପାଇଁ ଘାସ, ଆଣିଦେଉଛି ଟିକେ କଳିଆ ଘାସ ଆଣିଦେଲେ ସେ ଖାଇବ। ଟିକେ କଳିଆ ଘାସ ଆଣିଲୁ, ରାଧା ଖାଇବ। ଖାଇଦେଉଛି ଆଡ଼ୁ ସାଡ଼ୁ। ହେଇଯିବା ଟିକେ ଆମର ଗାର୍ଡ଼େନରୁ ଘାସ ତାକୁ ଦେବା। ଖାଇଦେଉଛି କ'ଣ ନାହିଁ କ'ଣ, ଯାହା ପାଉଛି ତାହା ଖାଇଦେଉଛି। ନେ, ଆଉ ସେଇ ଇଏ ଚୋବେଇବା ଦରକାର ନାହିଁ। ନେ ନେ ରିଚୁ, ଖା। ଖାଉଛି ଖାଉଛି ଖାଉଛି, ଖାଇ ଶିଖିଲାଣି ତ, ଧୀରେ ଧୀରେ ଶିଖିଲାଣି। ସେଇଥିପାଇଁ ଆଡ଼ୁ ସାଡ଼ୁ ଯାହା ପାଟିରେ ପାଉଛି ଆଉ ପୁରା ଖାଇଦେଉଛି ତ। ମୁଁ ଭାବୁଛି ଖାଇ ଶିଖିନି ବୋଲି, କିନ୍ତୁ ଶିଖିଲାଣି ଖାଇବା।
ହଁ, ଚାଲ ଭିତରେ ଚାଲ। ତୁ ବାଳୁଙ୍ଗା କ'ଣ କୁଆଡ଼େ ପଳଉଛୁ କିରେ? ଯୋଉଠି ନାହିଁ ସେଠି ପଶି ଯାଉଛୁ ତୁ ବାଳୁଙ୍ଗା। ତମ ତିନିଟାକ ହେଉଛନ୍ତି ସବୁଟା ବାଳୁଙ୍ଗା ହେଉଛି। ଏଇଟା ଦୁଷ୍ଟ, ତାପରେ ଡୁମ୍ପେଟା, ତାପରେ ଆମର ଛୁଆଟା ଭଲ। ଏଇ ତୁମ ଭିତରେ ତୁ ହେଉଛୁ ବାଳୁଙ୍ଗାଙ୍କର 1 ନମ୍ବର, ସେ 2 ନମ୍ବର, ମୋ ଛୁଆଟା ଭଲ ହେଲା। ଏଇ ଛୁଆଟା ମୋର ସବୁଠାରୁ ଭଲ। ତମେ ହେଉଛ ବାଳୁଙ୍ଗା। ଏଇ କେତେ ବଢ଼ିଆଟେ ମୋର ହେଲା। ତମ ଭଳିଆ ତ ଆଟଲିଷ୍ଟ ବାଳୁ। ଏରେ ତୁ ତାଙ୍କ ପାଖକୁ ପଳେଇଲୁ, ସେ ସେମିତିରେ ଡରଉଛୁ ତାଙ୍କୁ ଆସିକି। ହଁ ହେଲା, ଇଏ ହେଉଛି ସବୁଠାରୁ ଭଲ। ତମ ଦୁଇଟା ମୁଁ ସାଙ୍ଗ ହେବିନି, ଏଇଟା ମୋ ସାଙ୍ଗ ହେଲା ନା କ'ଣ? ଇଏ ତ ମୋ ସାଙ୍ଗ, ମୁଁ ହେବିନି। ତୋତେ ରାଗିଲେ କ'ଣ ହେବ? ତୁ ରାଗିଲେ କ'ଣ ହେବ? ଇଏ ମୋ ସାଙ୍ଗ ହେଲା, ମୁଁ ତୋ ସାଥିରେ ସାଙ୍ଗ ହେବିନି। ହେ ବାଳୁଙ୍ଗା, ନାଙ୍ଗୁଳ ସିଧା ନାଙ୍ଗୁଡ଼ିଆ ଭିତରେ, ତୁ ବି ଭିତରେ ଥା। ତୁ ଆମକୁ ଏ କିଛି କାମ କରିଦେବୁନି, ସେ ଭିତରେ ଥା। ତମେ ତିନିଟା ବି ସେ ଭିତରେ ଥାଅ, ତମେ ବି ଆମକୁ କିଛି କାମ କରେଇ ଦେଉନ। ଭାଇ ଜଣେ ଆମର କଲ୍ କଲେ, ଆମ ଏଇ ଗାଁ ଲୋକ, ମାନେ ମୁଁ ଯେଉଁ ଗାଁରେ ଏବେ ରହୁଛି, ଏଇଟା ତାଙ୍କ ଘର। ଏଇଟା ଦେଖ, ତାଙ୍କ ଚାରିପଟରେ ଜଙ୍ଗଲ ହେଇଛି। ଗୋଟେ ସାପ ପଶିଯାଇଛି ବୋଲି କହୁଛନ୍ତି। ଦେଖିବାକୁ ଲାଟିନ୍ ଘରେ କେହି ଯାଇପାରୁନାହାନ୍ତି, ଡରୁଛନ୍ତି। ଧମଣା ସାପ ହିଁ ହେଇଥିବ ଏଠି, ବଟ୍ ମୁଁ ନନ୍ ଭେନମସ୍ ସାପ ହିଁ ଧରିକି ଟିକେ ହେଲ୍ପ କରେ ଲୋକଙ୍କୁ। ମୁଁ ଭେନମସ୍ ସ୍ନେକ୍ରେ ହାତ ବି ମାରେନି କି ମାରିବା କଥା ନୁହେଁ, ଆପଣମାନେ ରିସ୍କ ବି ନେବେନି, ବାର ବାର କୁହେ। ହଁ, ଆଉ ଗାଁ ଲୋକ ସମସ୍ତେ ତ ସାପ ଧରିକି ଘରୁ ତ ବାହାର କରିପାରିବେନି, କିନ୍ତୁ ଏଠି ହେଲ୍ପ ଲାଇନ୍ ନାହିଁ, ତେଣୁକରି ଏଠି ସାହାଯ୍ୟ କରିବା କଥା, ଛାଡ଼ିଦେବା କଥା। ଟାଙ୍କି ଭିତରେ ବୋଉ ମଉସା ସାପ ପଶିଗଲା।
ପଶିଗଲା, ଗାତ ବନ୍ଦ କରିନି, ବନ୍ଦ କରିବା ପୂର୍ବରୁ ତ ସେ ପଶିଗଲା।
ଏ ହେ, କି ଡେଞ୍ଜର ଭାଇ ସାହାବ! ଓହୋ, ଏଇ ଗାତ ଗୁଡ଼ାକ ଯୋଉ ତମେ ଯୋଉ ଘର ଗୁଡ଼ା ଗାତ ଗୁଡ଼ା ହୁଏନି, ସେଇପଟେ ପଶିଛି। ଏ ହେ, ଟାଙ୍କିରେ ପଡ଼ିଯାଇଛି ରେ, ଟାଙ୍କିରେ ପଡ଼ିଯାଇଛି। ଏ ହେ, କ'ଣ କରିବା ଏଇଟା? ବାହାର କେମିତି କରିବା? କାହିଁ ବୁଡ଼ିଗଲା? ଏଇଟା ରୁହ ତ, ଦେ ଟର୍ଚ ଦେ। ବାହାର କେମିତି କରିବ? ଧମଣାଟା। ଦେଖନ୍ତୁ ଏଇଟା, ହଁ, ଢମଣାଟା। ଢମଣାଟା ହିଁ, ଢମଣାଟା ନା ଢମଣାଟା। ଗୋଟେ ବିଚରାଟା ମରିଯିବ ବେ ପୁରା। ବହୁତ ଏତେ ଭିତରୁ ଯିବ କେମିତି? ଭିତରେ ସିଡ଼ି ପଶି ପାରିବ ତା ଭିତରେ? ହଁ, ପୁରିଲେ ବାଧ୍ୟ, ଛୁଆଟାକୁ ବଞ୍ଚେଇବା ବାଧ୍ୟ, ଅପସନ୍ କିଛି ନାହିଁ। ଏଇ ଯେଉଁ ଇଏ ଗୁଡ଼ା ନାହିଁ ତୁମର, ଏଇପଟେ ପଶିଯାଇଛି ମୁଁ। ଆଉ ବହୁତ ହାଇଟ୍, କେତେ ଫୁଟ ହେବ ଏ ଭିତରକୁ ହାଇଟ୍ ମଉସା? 14-15 ଫୁଟ ନା? ଆରଟାରେ ଭର୍ତ୍ତି କଲେ କେମିତି ଯିବ? ଏଇଟାରେ ସିଡ଼ି ପଶିବନି? ଏଇଟାରେ ସିଡ଼ି ପଶିବ କହୁଛନ୍ତି। ପତଳା ପତଳା ଗୋଟେ କର, ଗୋଟେ ବହ୍ଲା ସିଷ୍ଟମ୍ କରିବାକୁ ପଡ଼ିବ। ତଳପଟ ପୁରା, ତଳପଟ ପୁରା ଯଦି କେତେଟା ଯାଉଛି, ଢୁକିଯିବ ତ? ହଁ, ପୁରା ଯାହା ବେଲେ ପୁରା ନହେଲେ ହେବନି। ଛୁଆଟା ନିରୀହ ଛୁଆଟାକୁ ବଞ୍ଚେଇବାକୁ ପଡ଼ିବ। ଆପଣମାନେ ବେଳେବେଳେ କହନ୍ତି ଏଗୁଡ଼ା କରନି, କ'ଣ କରିବା? ଗୋଟେ ସିଏ ବି ତ ଗୋଟେ ଜୀବ, ତାର ବଞ୍ଚିବାର ଅଧିକାର ଅଛି। ଦେଖିବା।
ବୋଲାରେ ବାଜିଲେ କିଛି ନାହିଁ ତ?
ନା, କେଉଁଠିରେ ବାଜିଲେ କିଛି ନାହିଁ ମ। ଚାଲ, ଛାତ ପଡ଼ିସାରିଛି ପରା, 15 ଦିନ ହେଲାଣି। ଚାଲ, ଥାଉ ଥାଉ ଥାଉ, ଧୀରେ ଯାଅ ଭାଇ। ବାସ୍, ଛାଡ଼, ହେଇଗଲା। ନିରୀହଟାର ଖାଲି ଜୀବନ ବଞ୍ଚାଇବାର ଅଛି, ଆଉ କିଛି ନାହିଁ, ନାଇଁ କି?
ଆଜ୍ଞା।
ଚલો, ଆପଣ ତାହେଲେ ସିଟ୍ଟା ଟିକେ ଧରନ୍ତୁ। ହଁ, ଟିକେ ଧରନ୍ତୁ। ବାଉ, ତୁ ଏଇଠି ଛିଡ଼ା ହେଲା। ମୁଁ ବାହାର କଲେ ନିଶ୍ଚିତ ମରିବ, ତାର ସେକେଣ୍ଡରେ ଅପସନ୍ କିଛି ନାହିଁ। ଆଦେହରେ ଅକ୍ସିଜେନ୍ ଫକ୍ସିଜେନ୍ ସର୍ଟ ହେଇଯିବନି ତ? ହଁ, ଏଇଟା ସର୍ଟେଜ୍ ହେଇଯାଇଛି ଅକ୍ସିଜେନ୍, ଜାଣିଛ ନା ନାହିଁ?
ଆଜ୍ଞା।
ଲାଟିନ୍ ଟାଙ୍କି ଗୁଡ଼ାକ ମୋତେ ଡର ସେଇଟା ବେଶ। କେବେ ପଶିଥିଲେ ଲାଷ୍ଟ ଟାଇମ୍?
ଏଇ ତ ବାପା ତ ଆଜି ଦେଖୁଛନ୍ତି ସକାଳୁ।
ନାଇଁ, ଏ ଟାଙ୍କି ଭିତରେ କେବେ ପଶିଥିଲେ?
ଟାଙ୍କି ଭିତରେ ହେଇଗଲାଣି।
ମାନେ ଇଏ ତିଆରି ହେଲା ପରେ ପଶିଥିଲେ?
ନାଇଁ, ଆଉ ପଶିନାହାନ୍ତି ତିଆରି ହେଲା ପରେ।
କହିବି, ହଁ, ଦେଖି ଟର୍ଚ ଏତେ ବି ନୁହଁ, କମ୍ ଗେହେରା। କୋଉଠି ଅଛି ସାପଟା? ବେଙ୍ଗ ଫେଙ୍ଗ ସବୁ ପଶିଯାଇଛନ୍ତି ଭାଇ। ହଁ, ଏପଟେ ଗୋଟେ ଗାତ ଅଛି କହୁଛ ନାଇଁ? ଏ ଯିବା।
ଚାଲ ଭାଇ, ଚାଲ ଚାଲ। ହୁଁ, ନା, ବସ୍ତା ଦରକାର ନାହିଁ, ବସ୍ତା ଦରକାର ନାହିଁ। ଚାଲ, ବୁଢ଼ା ନୁହେଁ, ଚାଲ ଭାଇ। ପୁରା ମରିଯାଇଥାନ୍ତା, ଆମେ ଏଠୁ ନ ନେଇଥିଲେ ସେଟା ପୁରା ମରିଯାଇଥାନ୍ତା ରେ ଭାଇ। ଜାଗା ବାପରେ, ବହୁତ କଷ୍ଟରେ ଭିତରେ ଛୋଟିଆ ଜାଗାଟା। କଷ୍ଟ ପଶିବାକୁ ଜାଗା ନାହିଁ ନା ଭାଇ। ଓ, ପଶିବା ପାଇଁ ଜାଗା ନାହିଁ ନା। ଦେ ଗୋଟେ ବସ୍ତା ଦିଅ ଭାଇ। ତୁ କାହିଁକି ପଶୁଥିଲୁ ସେ ଭିତରେ ଭାଇ? ଏଇଟା ତୁରନ୍ତ ବନ୍ଦ କରିଦିଅ। ହଁ, ହେଲା। ନାଇଁ ନାଇଁ, ଏଇ ଯେଉଁ କୋଣା ଗୁଡ଼ା ନାହିଁ, ଏ କୋଣା ଗୁଡ଼ାକ ଆଟଲିଷ୍ଟ ସେଗୁଡ଼ା ବନ୍ଦ କରିଦିଅ। ତମ ପଛପଟେ ଦେଖୁଛ ନା କେତେ ଜଙ୍ଗଲ, ବୁଝିପାରୁଛ ନା? ସେଇଥି ଖାଲି ନିରୀହଟା ପାଇଁ ଯାଇଥାନ୍ତି, ନହେଲେ ଡର ଲାଗୁଥିଲା ମୋତେ ବି। କାହିଁକି କହିଲ, ନିଶ୍ୱାସ ବନ୍ଦ ହେଇଯିବାର ଚାନ୍ସେସ୍ ଥାଏ ନା, ସେଇଟା ହେଲା ଡର। କାହିଁକିନା ଏମିତିଆ ଇଏକୁ ଯିବା କଥା ନୁହଁ। ବଟ୍ ତୁମର କମ୍ ଲାଟିନ୍ ଟାଙ୍କିଟା ତ କମ୍ ବାଟ, ପର୍ଟିକୁଲାର ଲାଟିନ୍ ଟାଙ୍କିରେ ହିଁ ବେଶୀ ଆକ୍ସିଡେଣ୍ଟ ହୁଏ, ମାନେ ନିଶ୍ୱାସ ବନ୍ଦ ହେଇଯାଏ, ଲୋକମାନେ ବ୍ରିଦିଂ ବଢ଼େଇ ଦିଅନ୍ତି, ସେଇଟା ହେଲା ରିସ୍କ। ପୁରା ହୋସନା ମୋସନା ପୁରା ହେଇଗଲି। ଚલો, कोई बात नहीं, ନିରୀହ ଜୀବଟାକୁ ବଞ୍ଚିବାକୁ ଚଳିବ, ଏତିକି ତ ଫର୍ଜ ବନତା ହେ। ଆସିକି ପହଞ୍ଚିଲେ ଆମ ଜାଗାରେ, ସେଇ ଜାଗାରେ ସେଇ ଦୁଇଟା ଛାଡ଼ିଥିଲେ ସେଇଦିନ। ଆମ ଛୁଆମାନେ ଟୁଙ୍ଗୁରୁ ମୁଙ୍ଗୁରୁ ମାନେ ପଳେଇ ଆସିଲେଣି। ଆସ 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 ଆସ, ଦେଖିବ କ'ଣ, ଆସ, ଛାଡ଼ିବ ତମେ। ଆଟଲିଷ୍ଟ ଶିଖ। ଏଇ ବାଳୁଙ୍ଗାମାନଙ୍କୁ ଶିଖିବାର କାରଣ ହେଲା କି ଆଟଲିଷ୍ଟ ସେମାନେ ଏମିତି ନିରୀହ ଜୀବମାନଙ୍କୁ ମାରିବେନି, କାରଣ ଆଟଲିଷ୍ଟ ଛାଡ଼ିଲେ ସେ ଗୋଟେ ଦେଖିବେ ଜିନିଷଟା। ତେଣୁ ପ୍ରୋବ୍ଲେମ୍ ନାହିଁ ଏମାନଙ୍କୁ ଦେଖେଇବାରେ, କିଛି ତ ଇନ୍ସପାୟାର ହେବେ ନା କି ଆଟଲିଷ୍ଟ ବିଷଧର ସାପ ନ ମାରନ୍ତୁ। ବିଷଧର ସାପ ତ ଆମେ ଆମ ବସ୍ କି ବାତ ନାହିଁ, ତା ପାଇଁ ପ୍ରଫେସନାଲ୍ ଯିଏ ଟ୍ରେନିଂ ନେଇଥିବ ସିଏ ଦରକାର। ଆମର ଟିକେ ସାହସ ଅଛି ବାସ୍, ବିଷଧର ସାପ ନ ବିଷଧର ସାପ କି ଢମଣା ହଉ, ମାଟି ବିରାଡ଼ି ହଉ, ଧଣ୍ଡ ହଉ, ଏଇଆକୁ ସବୁ ବଞ୍ଚେଇ ଦେଉଛି। ଆଉ ଏଇଠି ଛାଡ଼ିଦେ ର, ଦେଖି ଡରୁଛୁ? ବାହାରିବ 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 ବାହାର କି ସାପ ନାଗରେ। ସେ କେଇ ଦିନ ହେଲା ପଡ଼ିଲାଣି, ଟୋଟାଲ ଚାଲିପାରୁନି, ଦେଖୁଛ ନା? ଆରେ ଭାଇ, ସେ ଜମା ବି ଚାଲିପାରୁନି ବା। ଏ ହେ, ପୁରା ଥକି ଯାଇଛି। ନହେଲେ ଢମଣା ସାପ ସିଏ ପୁଣି ଏମିତି ଚାଲିବ, ମାନେ ପୁରା ପଳେଇବା କଥା କିଛି ଅଲଗା ପ୍ରକାର। ତା ଦେହରେ ବଳ ନାହିଁନି, ସେ ରେଷ୍ଟ ନେଲେ ତାପରେ ଠିକ୍ ହେବ। ଦେଖୁଛ ତ କେମିତି ଦେଖାଗଲା? ହଁ, ଯା ଯା ବାବା ଯା, ଡର ଡର ଡର। ସେ ସିଆଡ଼େ ଯାଉ, ସେ ଠିକ୍ ଯାଉଛି, ଠିକ୍ ଆଗକୁ ଯାଉଛି, ଯାଉଛି, ଯାଉ। ସେ ପୁରା ପାଣିରେ, ପାଣିଟା ସେଠି କେତେ ଦିନ ହେଲା ପଡ଼ିବଣି, ଆଉ ପୁରା ଥକି। ଗୋଟେ ଲାଟିନ୍ ଟାଙ୍କି ଭିତରେ ପଡ଼ିଥିଲା ବେ। ତମ ସେ ଘର ସାମ୍ନାରେ ନାହିଁ, ସ୍କୁଲ ପାଖରେ ଜଣଙ୍କ ଘର, କ'ଣ ତାଙ୍କ ନା, ସ୍କୁଲକୁ ଲାଗିକିରି ମୁଁ କାଇଁ କୁଆଡ଼େ ହେଲା? ହଉ ଚାଲ ଚାଲ ଯା, ପଳା, ଚାଲ ସେ ଭିତରୁ ପଳା, ଚାଲ ଯା, ତୁ ଯା, ବଞ୍ଚିଯିବୁ, କିଛି ହେବନି, ଯା ଯା ବାବା। ଇଆଡ଼େ ଯା, ଏପଟେ ଚାଲ, ଯା, ଏଇଠି ପଳା, ଆରାମରେ ଯିବୁ, ଯା। Thank you କହିବୁ ମୋତେ। ହଁ, ଯା, ଚାଲ ଯିବା। ହଁ, ତମେ ଏମିତିଆ ବିଷଧର ସାପ ନହେଲେ ମରାମରି କରିବନି। ଏମିତିଆ ଜୀବ, ତାଙ୍କର ବି ଜୀବନ ଅଛି, ହଁ କି ନାହିଁ? ରୁକୁ ଯିବୁ ତୋତେ କାଲି ଗାଧେଇଥିଲେ, ଆଜି ପୁଣି ଅସନା ହେଇଗଲୁଣୁ। ଓ ସାର୍, ଏଠିକି ଆସନ୍ତୁ, ଶୁଣିବେନି? ଏମିତି ଡରି ଡରି କାହିଁ ବୁଲୁଛନ୍ତି? ଆସନ୍ତୁ, ଶୁଣନ୍ତୁ, ଏଠିକା ଏଠିକା। ଆମ ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଗଲେଣି। ତା ପଘାଟା ଏଇଠି ପଡ଼ିଛି, ସେ ଯାଇଥିଲା ଏବେ ଚରିବାକୁ, ଏବେ ଜଷ୍ଟ ଆସୁଛି। ହ୍ୟାଲୋ, କୁଆଡ଼େ ଯାଇଥିଲ? ହଁ, ଛୁଆକୁ ଡାକୁଛୁ ତୁ? ସେଇଥିପାଇଁ ଏଇ ଗେଟ୍ ପାଖରେ ରହିକି ତୁ ଛୁଆକୁ ଡାକୁଛୁ? କ'ଣ ହେଇଛି ଆଜି? ମନ ଦୁଃଖ ତୋର? ଝଗଡ଼ା କରିକି ଆସିଛୁ? ମାରପିଟ କରିକି ଆସିଛୁ? ହଁ, ଏତେ ଜଲ୍ଦି ପଳେଇ ଆସିଛୁ ଆଜି ଟାଇମ୍ ନ ହେବା ଆଗରୁ? ଏଇ, କେତେ ଦିନ ରହିଲେ ଆଉ ଚିହ୍ନିବ କିରେ? ହଁ, ନିଜ ଲୋକଙ୍କୁ କେତେ ଦିନ ପରେ ତମେ ଚିହ୍ନ? ଏଇ ଚୁପ୍ ରହରେ, ନିଜ ଲୋକଙ୍କୁ କେତେ ଦିନ ପରେ ଚିହ୍ନିବୁ? ଏଇଟା ଖୋଲି ଯାଇଛି ଆମ ଗୌରୀ ମ୍ୟାଡ଼ାମ୍। ଚାଲ, ତୁ କୁଆଡ଼େ ଖୋଲିକି ବୁଲୁଛୁ? ତୋତେ ଖୋଲିଗଲେ ଧରିବି ପଡ଼ି, ତୁ ଏମିତି ଦୌଡ଼ିବୁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି, ମୁଁ ଧରିପାରିବିନି। ଚାଲ। ପର୍ଯ୍ୟନ୍ତ ବି ମୁଁ ତା ଦେହରେ ଭଲସେ ହାତ ମାରିପାରିଲି ନାହିଁ। ତା ଖଣ୍ଡିଆ ଶୁଖିଗଲା, ସବୁ ଶୁଖିଗଲା, ବଟ୍ ଡରଟା ତାର ମଣିଷ ପ୍ରତି ଯେଉଁ ଡରଟା, ସେ ଏବେ ବି ଯାଇନି। ଆସେ ଆସେ, କାହିଁକିନା ସେ ଯେଉଁ ରଖିଥିଲି ଲୋକଟା ଯିଏ ରଖିଥିଲା, ତାକୁ କେବେ ବି ହାତ ମାରିନି, କେବେ ଆଉଁସିନି, କିଛି କରିନି। ଇଏ ତ ଭଲ ହେଇଗଲା, କିନ୍ତୁ ଲୋକମାନଙ୍କ ପାଖକୁ ବହୁତ କଷ୍ଟରେ ଆସୁଛି।
ଡେଲି ଡେଲି ହାତ ମାରିଲେ ଯାଇକି ସେ ଠିକ୍ ହେବ। ଆଜି ଆମର ବାଇଣ୍ଡିଂ ହେଉଛି ଫାର୍ଷ୍ଟ ଟାଇମ୍, ମାନେ ସେଣ୍ଟରିଂ ସରିଗଲା କମ୍ପ୍ଲିଟ୍, ଏବେ ରଡ଼୍ ବାଇଣ୍ଡିଂ ହେବ, ତାପରେ ପଡ଼ିବ, ଦେନ୍ ଯାଇକି ଛତ ପଡ଼ିବ। ଏ ତ ଟାଇମ୍ ଲାଗିବ। ଗୋଟେ ଆଗରୁ ମୁଁ ବହୁତ ଆରାମସେ ଉପରକୁ ପଳେଇ ଆସୁଥିଲି, ଏବେ ଆସିପାରୁନି, କାହିଁକିନା ବହୁତ ଟେନସନ୍ ହେଉଛି। ଆସିବୁ କିରେ? ହଁ, ଆଏଗା ନାଇଁ, ଆସିବୁନୁ? କେଉଁ ପାରାଟା କ'ଣ ହେଇଛି? ଉପରଟା ଏଇଟା ବସିଛି ମ ଏଇଠି, ଜାଣି ଶୁଣିକି ବସିକି ଦୋହଲୁଛି ସେଠି, ହଲୁଛି। ଏତେ ଜୋରସେ ଆଜି ପବନ ହେଉଛି ନା, ସେଇଥିପାଇଁ ଏମାନେ ଏଇଠି ବସିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଭାଇ, ରାମଦାସ ଗୋଟେ କ'ଣ ସେଠି ନେଇକି ଯାଉଛି, କ'ଣଟା ଏଇଟା କେଜାଣି? ଏତେ ଦୂରରୁ ଜାଣି ହେଉନି ସେଟା କ'ଣ ଗୋଟେ, କେଉଁଠୁ ଆଣିଛି ଗୋଟେ ନେଇକି ଯାଉଛି, କ'ଣଟା ନେଉଛି କେଜାଣି। ଏଠୁ ଚଢ଼ିକିରି ଆଉ ଉପରକୁ ଯାଇଥିଲି ଯେ ବଡ଼ କଷ୍ଟ ଥରେ ଚଢ଼ିକି ଥରେ ଆସିବାଟା। ଛୋଟବେଳେ କେତେ ଚଢ଼ି ଯାଉଥିଲା, ଏବେ ଓଜନ ବଢ଼ିଗଲାଣି ନା, ଓଜନ ବଢ଼ିଗଲା ବେଳକୁ ସେମାନେ ଚଢ଼ି ଯାଉଛନ୍ତି, ମୁଁ ଚଢ଼ି ପାରୁନି। କାହାକୁ ବକୁଥିଲୁ? ମୋତେ ବକୁଛୁ? ତୁ ମୋତେ ଚିହ୍ନି ପାରୁନୁ? ହାଁ, ତୁ ମୋତେ ଚିହ୍ନି ପାରୁନୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୁଁ କ'ଣ ମେକଅପ୍ ନେଇକି ଆସିଥିଲି କି ଧନ? ହେଁ, ମୋତେ ଭୁକୁଛି। ମୁଁ ମେକଅପ୍ ନେଇକି ଆସିଥିଲି? ହେ ପାଗଳ, ମୁଁ ମେକଅପ୍ ନେଇକି ଆସିଥିଲି? ଗୋବରା ଆମର ଛକିକି ବସିଛି, କାହିଁକି ନା ଆମେ ସେ ଘରଟା କରିବୁ ସଫା, ରାବିଟ୍ ହାଉସ୍ଟା। ଇଏ ଏଇଠି ଛକିକି ବସିଛି, କାଳେ ଗୋଟେ ତାକୁ କ'ଣ ମିଳିଯିବ। ବହୁତ ରାବିଟ୍ ଛୁଆ, ମୁଁ କହୁଥିଲି ବହୁତ ରାବିଟ୍ ଛୁଆ ଅଛନ୍ତି। ଘରଟା ସଫା କରିଦିଏ, ଦେଖାଉଛି ଆପଣଙ୍କୁ କେତେ ରାବିଟ୍ ଛୁଆ ହେଇଛନ୍ତି, କେତେ ସାରା। ଏ ରାବିଟ୍ ଛୁଆ ସବୁ ଫାର୍ମକୁ ଯିବେ କାଲି। ଆଜି ଘରଟା ସଫା ହେଇସାରେ କାଲି ଯିବ। ଏଇଠି ଖାଲି ବଡ଼ ରହିଥିବେ। ଏଇ ଯେଉଁ ଏତେ ଛୋଟିଆ ଘରଟା ଏମିତି କାହାକୁ ସବୁ ଦେଇ ଦେଉଥିଲି, ତ ସେଇଠି ଥାଆନ୍ତୁ। ଯେତେ ଆମର ବଳକା ଜିନିଷ ହେବ ସେଇଠି ଥିବେ। ହେଇପାରୁନୁ, ଏଇଟା ଗୋଟେ କଥା। କେତେ କେଜି ହେବ ଦେଖିବା? ପାଖାପାଖି ବୋପାଲ 50 କେଜି ହେବ, 50 କେଜି କମିବନି 50 କେଜିରୁ। ସତରେ 50 କେଜି ହେବ, ସତରେ 50 କେଜି। ତା ଭିତରେ ଠୁସି ଠୁସିକି ପଶିଛନ୍ତି। ବାକଲ, ବାକଲ, ଏଇଟାକୁ ଧ ତ, ଏଇଟାକୁ ଧ ତ, ଏଇଟା ରହିତା ରହିତା, ମୁଁ କୋଉଟା ଯୋଉଟା କହୁଛି ସେଇଟା। ଏଇଟା ଦେଖ କ'ଣ ହେଇଛି, ଦେଖ ତ। ଏଇଟା ଧ ତ। ଏ ଭାଇ, ତା କ'ଣ ହେଇଛି? ଆଣିଲୁ ଆଣିଲୁ, ଉଠେଇଲୁ ଉଠେଇଲୁ। ଆରେ ଭାଇ, ଏମିତି ତ ମରିଯିବରେ ସିଏ। ଏ ଭାଇ, କୁଆଡ଼େ ଯାଇଛି? ଆରେ ରୁହ, ମୁଁ କିଛି କରୁନି ତାର। ଆରେ ପୁରା ଏ ଭାଇ, ଏଇଟା କେମିତି ପଶିଲା ବେ? କୋଉଠି ପଶିଛି ଦେଖ ବା। ଗୋଡ଼ ହାତ ଏଇଟା, ଗୋଡ଼ ହାତ ଗୁରେଇକି। ଭାଇ ତୁ ଛାଡ଼ିଦେ। ଏ ଭାଇ, ଆମ ଛୁଆଟା ଦେହରେ ପୁରା ପଶି ଯାଇଥିଲା ଏଠି। ହଉ ଯା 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 ଯା, କିଛି ହବନି, ଯା ଭାଇ। କେଉଁଠି ବାଟରେ ପଡ଼ିଯାଇଥିଲେ, କେଉଁଠି ଧରି ଯାଇଥିଲେ, କିଏ ନେଇଯାଇଥାନ୍ତା, ଏମିତି ଲାଗିଯାଇଛି। ତମେ ସେଇଠି ପହଁର, ତମେ ଯିବା ଦରକାର ନାହିଁ। ମୁଁ ସବୁଦିନ ତମକୁ ଥରେ ଏଇଠି ଛାଡ଼ିଦେବି, ତମେ ଆରାମସେ ପରିଷ୍କାର ହେଇକି ଯିବ। ସେ ଯାଇକି ଅସନା ହେଇକି ତାଙ୍କ ସାଥିରେ ବାଳୁଙ୍ଗା। ସିଏ ତ ଦେଶୀ, ତମେ ଦୁଇଟା ଫରେନ୍ ହେଇକି ବି ତମେ ଦେଶୀ ହେଇଯାଉଛ, ତମେ ଅସୁନ୍ଦରିଆ ହେଇଯାଉଛ ଡେ ବାଇ ଡେ। ତମେ ଏଇଠି ହିଁ ଖେଳ। ବହୁତ ସୁନ୍ଦର ଏମାନେ, ବହୁତ ଛୋଟିଆ ହେଇଥିଲେ। ଆରପଟଟା ମେଲ୍, ଏପଟଟା ଫିମେଲ୍, ଜଣା ପଡ଼ିଯାଉଛି। କାରଣ ଗୋଟେ ଏଇ ଯେଉଁ ଦେଖୁନାହାନ୍ତି, ଏଇଟା ଗୋଟେ, ଏଇଟା ବୁଲିକି ଆସିଛି ଯେଉଁଟା, ଏଇଟା ହେଉଛି ପେହଚାନ କରନ୍ତି କି ସେଇଟା ମେଲ୍, ଏଇଟା ଫିମେଲ୍ ବୋଲି। ଆର ଆସିନଥିବ, ଆରଟାରେ ଆସିଥିବ। ଏଇଟା ସାଇଜ୍ରେ ବି ବଡ଼ ସେଇଟା। ଘର ହେଇଗଲା ପୁରା ସଫା। ଏବେ ସେମାନେ ହାଇଡ଼ିଂ ପ୍ଲେସ୍ ଦେଇକିରି ତାଙ୍କର ଏଇ ଚାରିଟା ହେଉଛି ନୁଚିଆ ଜାଗା, ଏଇଥିରେ ସେ ନୁଚନ୍ତି। ଏଇଟା ଦେଇକି ସେମାନଙ୍କୁ ଛାଡ଼ିଦେବା। ଚାଲ, ଘର ମୁଁ ପକେଇଦେଲି, ପାଇପ୍ ପକେଇଦେଲି। ତମେ ଚାଲ ରେ, ଦୁଇଟା ଗଲେ ଆଉ କେତେ ଜଣ ଯିବ? ଚାଲ ଚାଲ ରେ, ମୋତେ ଧରି ଧରିକି ବାହାର କରିବାକୁ ପଡ଼ିବ କି? ମୁଁ ଟିକେ ପାଣି ମାରି ଦେଇଛି ତୁମକୁ, ଗରମ ହେଉଥିଲା ବୋଲି। ଭାଇ ସାହେବ, ଏତେ ଏତେ ସାରା ରାବିଟ୍ ଥିଲେ, ମୁଁ ନିଜେ ବି ଜାଣିପାରିଲିନି ତା ଭିତରେ ପଶିଗଲାଣି ଆଉ କେତେଟା। ତ ବହୁତ ସାରା ଅଛନ୍ତି ବେ। ଦୁଇଟା ହେଇଛି ନା, ବହୁତ ହେବ ବା, ବହୁତ ହେବ ମକା। କାହିଁକିନା ପୁରାଟା ଲାଗିଛି ନା ଆମର ସେଇଭଳିଆ, ସେ ପୁରାଟା ସାରା ହେବ। ଏବେ ବାହାରୁଛି ସବୁ ଗଛ, ସବୁ ଗଛରେ ହେଇଛି ବା, ଦେଖୁନୁ। ହଁ, ସବୁ ଗଛରେ ହେଇଛି, ଜାଣି ହେଉନି। ବଡ଼ ବଡ଼ ମୋଟା ମୋଟା ହେଇଛି ପୁଣି। ଆସ, ଯାହା ହଗି ହୁଗାକିରି ଏଠି ଏମିତି କଲଣି ବାଥରୁମ୍। ଆସ ଆସ, ଦିନରେ ଖରା ହେଉଛି, ଏଇଠି ପୁରେଇ ଦଉଛି। ଆସ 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 ଆସ। କୁଆଡ଼େ ଗଲେ ଆଉ ସବୁ? କୁଆଡ଼େ ଗଲେ ତମ ଭାଇ ଭଉଣୀମାନେ? କୁଆଡ଼େ ଗଲେ? ମୁଁ ଡାକେ ସେମାନଙ୍କୁ, ଡାକେ। ଇଏ ତ ଷ୍ଟ୍ରଙ୍ଗ ହେଉଛନ୍ତି। ଚାଲ, ଇଏ ବଡ଼ ହେଇଗଲାଣି। ଯେଉଁଟା ମୁଁ ଡର ଥିଲା କି ମୋତେ ଲାଗୁଥିଲା ଇଏ ବଞ୍ଚିବନି ବୋଲି, ଟିକେ ଷ୍ଟ୍ରଙ୍ଗ ହେଇଛି। ଏଇଟା କ'ଣ ଏମିତିଟା ହେଲା? ଇଏ ପକ୍କା ଇଏ ଡୋବେରମାନ୍ ନୁହେଁ। ଏଇଟା କ'ଣଟା? ଏଇଟା ପୁଣି ମେଲ୍ଟା। ଏଇଟା ପୁଣି ତା ଆଖିରୁ ଏମିତି ନିନ୍ଦ୍ରା ବାହାରୁଛି ସବୁବେଳେ, ବଟ୍ ପୁଣି ଜମା ବଢ଼ୁନି, ଖାଉନି। ଆମେ ତାକୁ ଜବରଦସ୍ତି। ଇଏ ପୁଣି ମେଲ୍ ପୁଣି, ଆଉ ଚୁଟି ଗୁଡ଼ା ପୁଣି ବଡ଼ ବଡ଼। ଇଏ ତ ଡୋବେରମାନ୍ ହେଇନି, ଏଇଟା ଆଉ କିଛି ହେଇଛି, ଆଉ ଗୋଟେ ସବୁ ଗୁଡ଼ାକ ଦେଇଦେବା, ଏଇଟା ରଖିଥିବା, ବଡ଼ ହେଲେ କାହାକୁ ଗୋଟେ ସ୍ପେଶାଲ ପର୍ସନକୁ ଗିଫ୍ଟ କରିବା। ଆଉ ତ ଇଏ ତ ଏତେ ଛୋଟ ହେଇଛି ଯେ ତାକୁ ଦେଖି ହେବନି। ଏଇଟାକୁ ଯାଅ, ସେଇଠି ଥାଉ। ଛୁଆମାନେ ବହୁତ ସମୟ ହେଲା କ୍ଷୀର ପିଇନାହାନ୍ତି। ଚାଲ ଆ ଆ ଡାନା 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 ଡାନା। କେତେ ସମୟ ହେଲା ତାଠୁ କ୍ଷୀର ପିଇନଥିଲେ। 11ଟା 12ଟା ବେଳୁ ଆସିକି ହେଲାଣି 4ଟା। ବେଶୀ କ୍ଷୀର ପିଉନାହାନ୍ତି। ମାନେ ଦେଖ, ଏଇଟା ଆସିଛି ଏତେ ସମୟ ହେଲା, ଇଏ ବଡ଼ ହେଇଗଲାଣି। ଏଇଟା ଜମା କ୍ଷୀର ପିଉନାହାନ୍ତି। ମାନେ ସେ ଖାଲି ରୟାଲ କ୍ୟାନିନ୍ ଖାଉଛନ୍ତି, ଆଉ କ୍ଷୀର ବୋଧେ ବାହାରୁନି, ସେଇଥିପାଇଁ ପିଉନାହାନ୍ତି, ନହେଲେ ତ କ୍ଷୀର ପିଇବା କଥା। ଟିମ୍ ଟିମ୍, ତୁ କ'ଣ ଦେଖୁଛୁ? ତାଙ୍କଠୁ କ୍ଷୀର ପିଇବୁ? ତୁ ଭିତରେ ଥାରେ ବାବା, ତୋତେ ତା ମା ଏଇନା ରାଗିବ ଏମିତି। ମୁଁ ଭାବୁଥିଲି ତୁ ମେଲ୍ଟା ସବୁଠାରୁ ବଡ଼ ହେଇଛୁ ବୋଲି, ଦେଖିଲା ତୁ ଫିମେଲ୍ଟା ସବୁଠାରୁ ବଡ଼। ହଁ, ତା ଭିତରେ ଏମିତି ଝଗଡ଼ା କରି ସମସ୍ତଙ୍କଠୁ ଖାଇ ଦେଉଛୁ। ରେ ତୁ ମା ବାଳୁଙ୍ଗି ଏକ ନମ୍ବର ଛୁଆଟା ଏଇଟା। ହଁ, ଫାଷ୍ଟ ଛୁଆଟା ବଡ଼ ହେଇଛୁ ତୁ। ଫିମେଲ୍ଟା କିରେ ତୁ? ଫିମେଲ୍ଟା ତୁ ସମସ୍ତଙ୍କୁ ଝଗଡ଼ା କରି ଖାଇ ଦେଉଛୁ। ଓ ଓ ଓ, ଝଗଡ଼ା ପଗଡ଼ା କରି ତୁ ସେ ଚିଆଁଟାକୁ ଖାଇବାକୁ ଦେଉନୁ, ତୋ ଭାଇଟାକୁ ଖାଇବାକୁ ଦେଉନୁ। ତୁ ଆ ବଡ଼ ହେଇ ତୁ ରୟାଲ କ୍ୟାନିନ୍ ଖାଇ ଶିଖିଲୁଣୁ। କ୍ଷୀର କ'ଣ ଖାଇବା ଦରକାର? ଚାରି ଟାଇମ୍ ରୟାଲ କ୍ୟାନିନ୍ ଖାଉଛ। ଆରଥରିକ ମୋର ଭଲ ବ୍ରିଡ଼ର ହେଇଥିଲେ, କିନ୍ତୁ ଏଥରିକ ଭଲ ଷ୍ଟ୍ରଙ୍ଗ ହେଇଛନ୍ତି। ଏଇ, ଖାଇବୁ କିରେ କ୍ଷୀର? କ୍ଷୀର ଖାଇବୁ? ଆଁ ଓ ହିରୋ, ଆଇଲେ ରେ ବାବା, ଆଇଲେ ରେ। ଗଣ୍ଡଗୋଳ ହେଇଯିବ ନା ଗଣ୍ଡଗୋଳ। ବି ଗାଧେଇଦେବା, କାଲି ଗାଧେଇଦେବା। ସେ ଯେଉଁ ଇଏରେ ବୁଲି ବୁଲି କ'ଣ ହେଉଛି? କୁଆଡ଼େ ଯାଇଥିଲା? କେଉଁଠି ଥିଲା? ପାଣିରେ? ହଁ, ବାଳୁଙ୍ଗା କେଉଁଠିକାର। ସେ ଇଏଟା ପାଣିଟା ଅଡ଼ୁଆ କରି ତାଙ୍କୁ ବନ୍ଦ କରିବାକୁ ପଡ଼ିବ ସେ ପାଣି ଜାଗାଟା, ବୁଝିପାରିଲୁ ନା? ସେ ପାଣି ଜାଗାଟା ଗୋଟେ କ'ଣ କରିବା କହିଲୁ? ଷ୍ଟିଲ୍ର ଗେଟ୍ ଲଗେଇଦେବା। ସମସ୍ତେ ଯାଇକି ସେଇଠି ହଇରାଣ କରୁଛନ୍ତି ଆମକୁ, ଯାଇକି ଅସନା କରୁଛନ୍ତି, କିଛି କରେଇ ଦେଉନାହାନ୍ତି। ସେ ପଛେ ଯାଉଛନ୍ତି, ଡାକିଲେ ଆ ଯାଉଛନ୍ତି। ପୁରେଇ ଦେ, ପୁରେଇ ଦେ। ବର୍ଷା ଆସିଲାଣି ଜୋରସେ, ଘଡ଼ଘଡ଼ି ମାରିଲା, ଲାଇନ୍ ପଳେଇଲା, ବର୍ଷା ଜୋର ଆସିଲାଣି, ପୁରେଇ ଦେ। ସେଇ ଘରେ ହେଲେ ବାହାରିକି ପଳେଇ ଆସୁଛନ୍ତି। ଏଇ ଘରେ ଜାଲି ଲାଗିଛି, ଏ ଛୁଆଙ୍କୁ ସେଇ ଘରେ ପୁରେଇ ଦେ, ଫ୍ୟାନ୍ ଦେଇଦେବା। ଚାଲ, ଆଉ ଗୋଟେ, ଚାଲ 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 ଚାଲ। ଏ କେମିତି ଚାଲୁଛି। ଓ ମ୍ୟାଡ଼ାମ୍, ଘରକୁ ଯାଆନ୍ତୁ। ଓ ମ୍ୟାଡ଼ାମ୍, ଦୁଇଟାକୁ କ'ଣ ଏଇନା ମୁଁ ସବାରି କରିକି ନେଇକି ଯିବି? ହେଁ, ବର୍ଷା ଦେଖୁଛି ପକଉଛି, ଦେହ ଖରାପ ହେଲାଣି ପରା। ଯେ ଆମ ତିନି ଜଣ ମିସ୍ତ୍ରୀରୁ ଜଣଙ୍କର ଦେହ ଖରାପ। ସେ 12ଟା ବେଳୁ ମୁଁ ଯେତେବେଳେ କହିଲି ଖରାରେ କାମ କର ନାହିଁ, ଯାଇକି ସେଡ଼୍ ପକେଇ କାମ କର ୟା ଫିର୍ ଗ୍ରୀନ୍ ସେଡ଼୍ ମାରିକି କାମ କର, ସେତେବେଳେ ତା ଦେହ ଖରାପ ଅଛି। କ'ଣ ହେଲା? क्या हो गया? आँख में कुछ चला गया? कैसे ठीक करेंगे? फार्मेसी में जाना पड़ेगा। वो आई ड्रॉप डालने से। वो मेरे को मुंजरुल बोल रहे हैं हवा लग गया। हवा क्या होता है भाई? कौन कुछ झाड़ फूंक करने से ठीक होगा? ऐसा होता है तुम्हारा वहाँ पे? हैं, कैसे होता है? क्या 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 करना पड़ता है फिर तो?
दूसरा आदमी है ना।
हाँ।
जो झाड़ फूक देता है।
ठीक हो जाता है। पर आँख, मतलब ये वाला आँख ना पूरा रेड हो गया है, लेफ्ट राइट वाला तुम्हारा। ଦୌଡ଼ ଦୌଡ଼ ଦୌଡ଼, ବର୍ଷା ହେଲା, ଦୌଡ଼ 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 ଦୌଡ଼, ଘରକୁ ଦୌଡ଼, ଘରକୁ ଦୌଡ଼। ମାମାକୁ ନେଇଗଲାଣି। ତୁ ଚାଲ ଚାଲ, ବର୍ଷା ହେଲା ଜୋର ସେ, ଚାଲ ଘରକୁ ଚାଲ। ଦେଖୁନ, ସେ ଖେଳିବ ନା, ତୁ ଘରକୁ ଚାଲ। ओ दूध लेने के लिए गुंडीची मूसा के लिए। हाँ, वो मूसा ठो जो रखा हूँ ना, मूसा ठो जो रखा हूँ ना, उसके लिए वो ताज़ा दूध की ज़रूरत होता है, वरना इसको मैं पिला देता हूँ, दूध लेता नहीं हूँ। ମୁଁ ଆକୁ ଆକ୍ଚୁଆଲି ପିଆଇ ଦିଏ, କିନ୍ତୁ ମୂଷାଟା ଖାଇବ ବୋଲି ଟିକେ ନାକୁ ଆଣିବି। ଗୋବରା, ବର୍ଷା ହେଉଛି ହେଲେ ଏଇଠିକି ପଳେଇ ଆସିଛୁ। ମୁଁ ଏତିକି କ୍ଷୀର ଦୁଇଲି, ବାକି ସେ ତାର ପିଇ ଦଉ ସବୁ। ଜୋରେ ବର୍ଷା ହେଲା ମ, ଜୋରେ, ବହୁତ ଜୋରସେ। ଏବେ ହେଇଛି ସନ୍ଧ୍ୟା 9ଟା, 9ଟା ହେଇଛି ରାତି। ଆକ୍ଚୁଆଲି ଆମକୁ ଗୋଟେ କଲ୍ ଆସିଲା, ଭାଇ କଲ୍ କରିଥିଲେ କି କ'ଣ ଗୋଟେ କାଠ ହଣା ଚଢ଼େଇ ଟାଇପ୍ର କିଛି ଗୋଟେ ରେସ୍କ୍ୟୁ କରିଛନ୍ତି ନା କ'ଣ କରିଛନ୍ତି। ତ ଆମକୁ ସେ ଡାକିଛନ୍ତି ଫୋନ୍ କରି। କ'ଣ ହେଇଛି ରେ? ଆସିଲେ ଭାଇ, କ'ଣ ହେଇଛି? କି ଚଢ଼େଇଟା?
ମୁଁ ବି ଜାଣିନି ଏଇଟା କ'ଣଟା।
କେଉଁଠି ଥିଲା? ପଡ଼ିଯାଇଛି?
ରଖିଥିଲେ ତ।
ଏ ଭାଇ, ମରିଯିବ ଏଟାରେ। ଏଇଟା ତ ବେଶୀ ବଡ଼ୁଆ କିଙ୍ଗଫିସର ଟାଇପ୍ର ଯେଉଁ ଚଢ଼େଇ ଗୋଟେ ଯେଉଁ ଜଙ୍ଗଲରେ ନଥାନ୍ତି, ଏ ଯେଉଁ ଡାଣ। କେଉଁଠୁ ଆଣିଲେ ତାକୁ?
ଆଉ ଏ ଜଣେ ସେ ପିଙ୍କୁ ତାଙ୍କ ଘରେ ଭଡ଼ା ଅଛନ୍ତି, ସେ ରଖିଥିଲେ।
ହଁ।
ମୁଁ କହିଲି ମୁଁ
କିନ୍ତୁ ବଞ୍ଚେଇ ପାରୁନି। କ'ଣ ଖାଇବାକୁ ଦେଉଥିଲେ ତାକୁ?
ମୁଁ ବି ଜାଣିନି, ମୁଁ ଯୋଉଠି ଦେଖିଲି ମୁଁ ନେଇକି ପଳେଇ ଆସିଲି।
ଆଚ୍ଛା, କେଉଁଠି ଗୋଟେ ପଡ଼ିଯାଇଛି ଆଉ, ବୁଝିଲ ନା? କେଉଁଠି ଗୋଟେ ବିଚରା ପଡ଼ିଯାଇଛି। ଏଇଟା ଇଏ ଖାଇବେ, ନେଇଯିବା, ଛୁଆଟା ବଞ୍ଚିଯିବ। ଆଣିଲି ସେ ଛୁଆଟାକୁ। ଆଉ ମୁଁ ଜାଣିନି ଆକ୍ଚୁଆଲି ଏଇଟା କ'ଣ କହନ୍ତି, କ'ଣ ଖାଏ, କ'ଣ ନାହିଁ। ବଟ୍ ଏବେ ତ ହେଲାଣି ରାତି 9ଟା 10ଟା। ତ ଆକୁ ଆମେ, ମୁଁ ଭାବୁଛି ଇଏ ଖାଉଥିବ, ଫିର୍ ବି ମୁଁ ନେଟ୍ରୁ ଦେଖିଦିଏ ଇଏ କ'ଣ ଖାଉଛି। ଦେଖୁଥିଲି ଏବେ ଆକ୍ଚୁଆଲି ଏଇ ଚଢ଼େଇଟା, ଏଟା ନାଁ ହେଉଛି ଏଇଟା ଖାଏ କ'ଣ ଆକ୍ଚୁଆଲି? ବରକୋଳି ଫରକୋଳି ଖାଏ କି? ଏଇଟା ବରକୋଳି କେଉଁଠୁ ଆଣିବି ମୁଁ ଏଇନା? ଏଇଟା ଓସ୍ତ ଗଛ ଖାଇଛି, ଖାଉଛି। ଅଙ୍ଗୁର ଖାଇବ? ବଡ଼ ହଇରାଣ କରିଦେଲା ଆମକୁ ଏଇଭଳି। କାଲି ଆକୁ ଯାହା ବି ହେଲେ ଫରେଷ୍ଟ ଡିପାର୍ଟମେଣ୍ଟରେ ଦେବାକୁ ପଡ଼ିବ, କାରଣ ଆମ ପାଖରେ ଯେଉଁଟା ଅଛି ଆମେ ତାକୁ ଖାଇବାକୁ ଦେଇପାରିବା, ଯେଉଁଟା ନାହିଁ ତ ତାକୁ କେମିତି ଖାଇବାକୁ ଦେଇପାରିବା? ଏଇ ଯେଉଁ ଜିନିଷଟା ଖାଏ, ମୁଁ ପଚାରେ ୱାଇଲ୍ଡ ଲାଇଫ୍ ଦିଦି ଯିଏ କାଲି ଯାହାର ବାର୍ଥଡ଼େ ଥିଲା ପରଦିନ, ସେ ଜାଣିଛନ୍ତି ଏ ବିଷୟରେ, ତାଙ୍କୁ ପଚାରେ। ଏବେ ରାତି ହେଲାଣି 11ଟା। ଯେଉଁ ଗୋଲ୍ଡେନ୍ ରିଟ୍ରିଭର୍ ଗୋଟେ ଆଡ଼ପ୍ସନ୍ ପାଇଁ କହିଥିଲି, ଫାଷ୍ଟ ଅଫ୍ ଅଲ୍ କଥା, ମୋତେ କେହି ଜଣେ କମେଣ୍ଟ କରୁଛି, ତୋ ଜୀବନରେ ତୁ ଗୋଲ୍ଡେନ୍ ରିଟ୍ରିଭର୍ ଫ୍ରିରେ ଏମିତି ଡଗ୍ ଦେଇ ଦେଇଥିବୁ, ଆଉ ଭଲ ଡଗ୍ ଆଣିଲେ ତୁ ନିଜେ ରଖିଦେଉଛୁ ଆଉ ଦେଶୀ ଡଗ୍କୁ ଦେଇଦେଉଛୁ। ଯଦି ମୋର ରେଗୁଲାର ଭିଉଅର୍ସ ଯିଏ ହେଇଥିବ ସେ ଜାଣିଥିବ, କିଛି କ୍ୟାମେରାରେ ଦିଏ, କିଛି ଅଫ୍ କ୍ୟାମେରାରେ ଦିଏ। ଚାହେ ଯେମିତି ହସ୍କି ହଉ କି ବହୁତ ସାରା ପୋମେରିଆନ୍, ଲାବ୍ରାଡର, କେତେ କ'ଣ ଡଗ୍ ଦେଇଛି ମୁଁ ଜାଣିଛି, ରୋଟୱିଲରଠୁ ଆରମ୍ଭ କରି କେତେ କ'ଣ। କେବେ ଆସିବେ ଘରକୁ, ସମସ୍ତଙ୍କ ଫୋନ୍ ନମ୍ବର ସହିତ ରଖିଛି, ଧରେଇଦେବି। ତାଙ୍କ ଘରକୁ ଯାଇକି ପ୍ରୁଫ୍ ନେଇକି ଯିବେ, ମୁଁ ତାଙ୍କୁ ଦେଇଛି ନା ନ ନେଇଛି, ଆଉ ନ ଫ୍ରିରେ ଦେଇଛି କି ନାହିଁ ଦେଖିଦେବେ। ଇଭେନ୍ ହସ୍କି ଡଗ୍ ଦେଇଛି ରାଇରଙ୍ଗପୁର DFOଙ୍କୁ, ସେଇଠୁ ଏଇଠିକି ନ ଆଣିକି ବି। ଆଉ ମୋ ପାଖରେ ଯଦି ଏସି ଥାନ୍ତା, ମୋ ପାଖରେ ସେତିକି ଏଲିଜିବୁଲ୍ ଥାନ୍ତା, ସେତିକି ଘର ଥାନ୍ତା, ଏଇଭଳିଆ ଗୋଲ୍ଡେନ୍ ରିଟ୍ରିଭର୍ ବା ହସ୍କି ଭଳିଆ କି ହାଇଫାଇ ଡଗ୍ ଛାଡ଼ନ୍ତି ନାହିଁ। କଙ୍ଗଲ କେଉଁ କେଉଁ କେତେ କେତେ ଡଗ୍ ମୁଁ ଛାଡ଼ନ୍ତି ନାହିଁ। ମୁଁ ଡଗ୍ ଲୋଭି ନୁହେଁ, ମୋତେ ଡଗ୍ ବହୁତ ମିଳେ। ଆଉ କହୁଛନ୍ତି କ'ଣ କ'ଣ କେତେ କ'ଣ, ଛାଡ଼। ମୁଁ ତ ମୋତେ ଯୁକ୍ତି କରିବାକୁ ଚାହେଁନି, ତ ମୁଁ ଚିହ୍ନିନି କି ଜାଣିନି, ମୋ ସହିତ ତୁମ ମୁହଁରେ ଲାଗିବା ବି ଦରକାର ନାହିଁ କି ଲାଗିବା ବି ଠିକ୍ ନୁହେଁ, ତୁମ ଲେବୁଲକୁ ଆସିପାରିବ ବି ନାହିଁ। କେବେ ସାମ୍ନାକୁ ଆସ, କେବେ କେନ୍ଦୁଝର ଆସ, ମୋ ବିଷୟରେ ପଚାର, ମୋ ଘର ଠିକଣା ଆରାମସେ ମୋ ଲୋକେସନ୍ ମାରିଦେବ, ମୋ ନାଁ ମାରିଦେଲେ ବି ଏନଫ୍, ଗୁଗୁଲରେ ପଳେଇ ଆସିବ ମୋ ପାଖକୁ, ଆସି ଦେଖିବ ମୁଁ କ'ଣ କ'ଣ କରେ। ତାପରେ ଯଦି ମୋ ସାମ୍ନାରେ ତୁମେ ପଦେ କଥା କହିଦେବ, ମୁଁ ଜାଣିଯିବି। ଛାଡ଼ ସେ କଥା। ଏବେ ରାତି 11ଟା ହେଲାଣି। ଆପଣମାନେ ବହୁତ ସାରା ମେସେଜେସ୍ କରିଥିଲେ କି ଗୋଲ୍ଡେନ୍ ରିଟ୍ରିଭର୍ ନେବା ପାଇଁ। ଗୋଲ୍ଡେନ୍ ରିଟ୍ରିଭର୍ ପର୍ଟିକୁଲାର ଅଧିକା ଲୋକଙ୍କର ମେସେଜ୍ ଥିଲା ସିଙ୍ଗଲ୍ କି ଦୁଇଟା ନେବା ପାଇଁ, ଯେଉଁଟା ଓନରଙ୍କର ଗୋଟିଏ କଣ୍ଡିସନ୍ ଥିଲା, ନାହିଁ, ଯିଏ ନେବ ତିନିଟା ନେବ, ଯିଏ 11 ଇୟର୍ର ଡଗ୍କୁ ସମ୍ଭାଳିବ ବର୍ଷେ କେତେ, ତାଙ୍କୁ ଏ ଦୁଇଟା ଫ୍ରି ଦେବେ। ମାନେ ଗୋଟେ 11 ବର୍ଷର ଡଗ୍ ପାଇଁ ଏ ଦୁଇଟା ଆକ୍ଚୁଆଲି ଥିଲା, କିନ୍ତୁ ଲୋକମାନଙ୍କର ଓଲଟା ବୁଝିଲେ, ସେଇଟାକୁ ନେବା ପାଇଁ ଚାହିଁଲେ ଦୁଇଟାକୁ, ଯେଉଁଟା ଭଲ ଥିଲେ, ଯେଉଁଟା 11 ଇୟର ତାକୁ ପଚାରି ଗଲେନି, ସେ ମରିଯିବ, ଇଏ ଯିବ, ତାଙ୍କର ତ ପ୍ରୋବ୍ଲେମ୍ ଥିଲା, ଘର ଛାଡ଼ିବା ଥିଲା। ତେଣୁ ବେଶୀ ନାହିଁ, 5-7 ଜଣ ଭାଇ ସବୁ ଦୁଇଟାକ ଡଗ୍କୁ ରଖିବା ପାଇଁ ରାଜି ହେଇଥିଲେ। ମୁଁ ସମସ୍ତଙ୍କର ଯାହା ଯାହା ସ୍କ୍ରିନସଟ୍ ସେ ମ୍ୟାମ୍କୁ ପଠାଇଥିଲି, ସେୟାର କରିଥିଲି। ମୁଁ ତାଙ୍କୁ କହିଥିଲି, ମୁଁ ଜାଣିଶୁଣି ରିସ୍କ ନେଲିନି କି ମ୍ୟାମ୍ ଏ କଥା କହୁଛନ୍ତି, ଏମିତି ଲେଖିଛନ୍ତି, ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି। ତା ଭିତରୁ ଏଇ ଯେଉଁ ସାର୍ ଆସୁଛନ୍ତି ଅନିଲ ବାବୁ ବୋଲି ଭୁବନେଶ୍ୱର, ତାଙ୍କୁ ସେ ଚୁଜ୍ କରିଥିଲେ, ତାଙ୍କ ନମ୍ବର ନେଇଥିଲେ, ତାଙ୍କୁ ଭିଡ଼ିଓ କଲ୍ କରି ତାଙ୍କ ଘର ଦେଖିଥିଲେ, ତାଙ୍କ ସବୁ କରିଥିଲେ। ସେ ଇନଷ୍ଟାଣ୍ଟଲି ବାହାରିକି 6ଟା ବେଳେ ତାଙ୍କ ଡ୍ୟୁଟି ସାରି, ଗଭର୍ଣ୍ଣମେଣ୍ଟର ଜବ୍ କରନ୍ତି ସେ ସାର୍, ଆଉ ଆସୁଛନ୍ତି, ଏବେ ହେଇଛନ୍ତି ତାଙ୍କ ଘର ପାଖରେ, ତାଙ୍କ ଘରୁ ଡଗ୍ଟା ଆଣିକି ଆସୁଛନ୍ତି ମୋ ପାଖରୁ। ତାପରେ କଥା ହେବା, ଆସି ସାରନ୍ତୁ ଡଗ୍ଟା। ଆଉ ରହିଲା ଯିଏ କହୁଛ ନା ମୁଁ କେବେ ଡଗ୍ ଦେଇପାରିବିନି, ହଉ, ମୁଁ ଯେଉଁ ଡଗ୍ ଦେଇଦେଇଛି, ମୁଁ ଯେଉଁ ଡଗ୍ ଗୁଡ଼ାକ ଆଡ଼ପ୍ସନ୍ରେ ଦେଇଦେଉଛି, କେବେ ଜୀବନରେ ତୁମେ ଦେଖିପାରିବନି। ଆଉ ଛାଡ଼ ସେ କଥା, ମୁଁ କ'ଣ କରେ କ'ଣ ନାହିଁ। କେବେ ଯଦି ଜାଣିବାର ଅଛି ମୁଁ କ'ଣ, ଆଉ ମୁଁ ତ ଓପନ୍ ଚ୍ୟାଲେଞ୍ଜ କରୁଛି। ଏଇ ଯେଉଁ ଭାଇ ଯେଉଁ ତାଙ୍କ ଆଡ୍ରେସ୍ ଦେଇଦେବେ, ମେଫେୟାର ହୋଟେଲ ପଛପଟେ ତାଙ୍କ ପୁରା ଯେଉଁଠି ରୋଡ଼ ସରୁଛି ସେଇଠି ତାଙ୍କ ଘର ଅନିଲ। ଯାଇକି ମୁଁ ନମ୍ବର ବି ଦେଇଦେବି ତୁମକୁ କମେଣ୍ଟ ବକ୍ସରେ, ଯଦି କହିବେ ଯାଇକି ଦେଖିଦେଇ ଆସନ୍ତୁ ସେଇ ଡଗ୍ ତିନିଟି ଫ୍ରିରେ ନେଇଛନ୍ତି ନା ନାହିଁ। ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ରହିଲା। ଆପଣ ଯଦି କେଉଁଠି ବି କହିବେ, ମୁଁ ଇନଷ୍ଟାଗ୍ରାମ ଷ୍ଟୋରିରେ ହେଉ ନହେଲେ ୟୁଟ୍ୟୁବରେ ତାଙ୍କ ନମ୍ବର ବି ଦେଇଦେବି, ସବୁ ଦେଇଦେବି। ତାଙ୍କୁ ପଚାରିବେ ଯାଇକି ସେ ପଇସା ଦେଇକି ନେଇଛନ୍ତି ନା ଫ୍ରିରେ ତିନିଟାକୁ ନେଲେ ନା କ'ଣ ନେଲେ। ଆଉ ଯିଏ ଶନିବାର ବି ଆସୁଛନ୍ତି ପିକୁକୁ ନେବାକୁ, ତାଙ୍କୁ ବି ପଚାରିଦେବେ, ତାଙ୍କ ନମ୍ବର ବି ଦେଇଦେବି କି ଆପଣ ଆଡ଼ପ୍ସନ୍ କରିକି ନେଲେ କି ନ ନେଲେ। ମୁଁ ଯଦି ଲିଷ୍ଟ ଦେଇଦେବି ଆଡ଼ପ୍ସନ୍ ଲାବ୍ରାଡର ହେଉ କି ଯେତିକି ଡଗ୍ର, ଆପଣ ଦେଖିଲେ ମୁଣ୍ଡଟା ଖରାପ ହେଇଯିବ। 100+ ହେଇଯିବଣି ଡଗ୍ଙ୍କର ବେଶୀ ତାଙ୍କ ଘର ଦେଇଛି। ଚାଲ ଛାଡ଼, ମୁଁ ଏ ଛୋଟ ଛୋଟ କଥାରେ କ'ଣ କଥା ହେବି। କେବେ ଯଦି ଆକ୍ଚୁଆଲି ଔକାତ ଦେଖିବାର ଅଛି, ଟିକେ ଆସିବ କେନ୍ଦୁଝର, ଆଉ ତାପରେ ଜାଣିପାରିବ ମୁଁ କିଏ। ଆଉ କମେଣ୍ଟ ବକ୍ସରେ ଯା ଦୁନିଆ ଲେଖିଦେଲେ ତ କେହି ବି ଲେଖିଦେଉଛନ୍ତି ଆଜିକାଲି। ମୋତେ ଯଦି ଆକ୍ଚୁଆଲି ଦେଖିବାର ଅଛି, କେବେ ଆସନ୍ତୁ ମୋ ପାଖକୁ, ଦେଖିଦେବି ମୁଁ କ'ଣ। ରାତି ହେଲାଣି ସାଙ୍ଗମାନେ, କେତେବେଳେ ଜାଣିଛନ୍ତି? 12ଟା। ଭାଇମାନେ ମୋର ଏତେ ଦୂର ଆସିଥିଲେ, 12ଟା। କେତେଟା? 12ଟା ହେଲା ନା କେତେଟା ହେଲା? 12ଟା ହେଲା। କିଛି ଅସୁବିଧା ହେଇନି ତ?
ନା।
ହେଁ?
ସବୁ ଆରାମସେ।
ଆଚ୍ଛା, ସେ ମନ ଦୁଃଖ କଲେ କି?
ହଁ, ତାଙ୍କ ମା ଟିକେ ମନ ଦୁଃଖ କଲେ।
ମା ଥିଲେ କି?
ମା ଥିଲେ, ତାଙ୍କ ପୁଅ ଥିଲେ।
ପୁଅ ଥିଲେ।
ହଉ, ଠିକ୍ ଅଛି, ଯା, ଆରାମସେ ଯାଅ ତମେ। କ'ଣ ଆଉ କହିବା, ତାଙ୍କ ଲାଇଫରେ ସେୟା ଅଛି। ଆଉ ଆରଟା?
ଏଇଠି ସିଏ ପୁରା ଫ୍ରଣ୍ଟ ଏସିରେ ବସିଛି।
ଓହୋ, ସେ ଫ୍ରଣ୍ଟରେ ବସିଛି ନା? କେଡ଼େ ସୁନ୍ଦର ହେଇକି ବସିଛି ଦେଖ ତ। ହଁ, ଫ୍ରଣ୍ଟରେ ବସିଛି।
ସିଏ ପୁରା ଫ୍ରଣ୍ଟରେ ବସିଛନ୍ତି।
ଆଉ ଏଇ ଦୁଇଟା ଆରେ ଆରାମସେ ବସିଛନ୍ତି, କିଛି ଅସୁବିଧା ନାହିଁ ହେଁ।
କିଛି ନାହିଁ, ସିଏ ପୁରା ଇଜିଲି ସେଠି ଶୋଇଛି। ବାକି ଏ ଦି ଜଣ ପୁରା ଇଜିଲି ବସିଛନ୍ତି। ବାକି ଯିଏ ବୁଲିବେ ତ ଜଣେ ଜଣେ ବୁଲିବେ, ଆଉ କଣ।
ଆଚ୍ଛା, ସେ ବୁଲିବ ଆଉ ଟିକେ ପଳା।
ବାସ୍।
ରାତିରେ ଆସିଲେ ଭଲ କଲ, କାହିଁକି ନା ଦିନ ଖରାରେ କଶ୍ମୀର କାଳେ ଯାଇପାରିନଥାନ୍ତେ ଭାଇ।
ନାଇଁ, ଅବଶ୍ୟ ଏସିରେ, ବଟ୍ ଦିନରେ ଯାଇପାରିନଥାନ୍ତେ।
ଏସିରେ ଥଣ୍ଡାଟା ରାତିରେ ହବ ନା ଦିନ ବେଳେ ତମେ ଟିକେ
ହଁ, କିନ୍ତୁ ଅସୁବିଧାଟା ଏଇଆ, ଯଦି ଆଉ ଘଣ୍ଟେ 2 ଘଣ୍ଟା ଆଗରୁ ହେଇଥାନ୍ତା ତ ବେଟର ହେଇଥାନ୍ତା, ମାନେ ରାତିଟା ଭଲସେ ଯାଇପାରିଥାନ୍ତା।
ଯାଇପାରିଥାନ୍ତେ। ହଁ, ଠିକ୍ ଅଛି, ତମେ ଯାଅ, ଲେଟ୍ ହେଲାଣି ହେଲା। ମୁଁ ତମ ଟାଇମ୍ ବି ବେଶୀ ନେବିନି।
ନା, ମୋ ଟାଇମ୍ ନୁହଁ, ମୁଁ ଆପଣ ମୋର ବହୁତ ଇଚ୍ଛା ଥିଲା ଟିକେ ଦେଖିବା ପାଇଁ ମିନି ଜୁ ବଗେରା ସବୁ।
ହେଲା, ତମେ ଯାଅ। 11:56, 12ଟା ହେଲାଣି ହେଲା। ତମେ ଯାଅ ହେଲା, ଆଉ ଧ୍ୟାନରେ ରଖିବ ଛୁଆ ଗୁଡ଼ା ତାଙ୍କର, ଆକ୍ଚୁଆଲି ତାଙ୍କର ପୁରା ହଁ ଭଲସେ ରଖିବ।
ଠିକ ଅଛି। କିଛି ବ୍ୟସ୍ତ ନାହିଁ, କିଛି ନାହିଁ, ଆରାମସେ ରଖିବି। ବାକି ତାଙ୍କ ପାଖରେ ମୁଁ ଠିକ ଅଛି।
ମୁଁ କଥା ମୁଁ ଗଲେ କେବେ ବି ତମ ଘରକୁ ଯିବି। କୋଉ ଜାଗାରେ ଘରଟା?
ମେଫେୟାର ହୋଟେଲର ପୁରା ବ୍ୟାକ୍ ସାଇଡ୍, ଯୋଉଠି ମେଫେୟାର ହୋଟେଲ ସରିବ ସେଠି ମୋ ଘର।
ସେଇଠି ଘର ନା?
ସେଇଠି ଆପଣ ଯାହାକୁ ବି ପଚାରିଦେବେ ଅନିଲ ଘର କୋଉଟା, ପପୁ ଘର କୋଉଟା, ଯିଏ ବି କହିବେ।
ଠିକ୍, ନିହାତି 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 ନିହାତି। ଯେବେ ମୁଁ ଯିବି, ତମେ ଯାଅ, ତମେ ଯାଅ।
ଭୁବନେଶ୍ୱର ଆସନ୍ତୁ ଆପଣ ମତେ
ହଁ, ମୁଁ ଭୁବନେଶ୍ୱର ଗଲେ ଯେବେ ପ୍ରଥମେ ତମ ଘରକୁ ଯିବି।
ଜମା
ଏଇ ଛୁଆମାନଙ୍କ ପାଇଁ ଆଟଲିଷ୍ଟ ତ ଯିବି।
ବହୁତ ଥର।
ଯାଅରେ ହେଲା, ତମମାନଙ୍କୁ ଗୋଟେ ଭଲ ଘର ମିଳିଲା, ଭଲରେ ରହିବ।
ସେ
ଯା ଯା ରେ ବାବା।
ସେ ଦି ଜଣ ଏବେଠୁ ହିଁ କଥା ମାନିଲେଣି, ବାକି ଏଇଟା ଟିକେ ବଦମାସ ଅଛି। ସେ ଦି ଜଣ ସେ ସେ ଦି ଜଣ ସେ ଦି ଜଣ ପୁରା ଫ୍ରେଣ୍ଡ ହେଇଗଲେଣି, ମାନେ ସିଏ କହୁଛି ନୋ।
ଏଇଟା ବଦମାସଟା, ଏଇଟା ବଦମାସଟା, ଏଇଟା ବନ୍ଧା ହେଇ ରହୁଥିଲା ନା, ସେତେ ବଦମାସ। ଓରେ ଓରେ, ଏଇଟା ବଡ଼ଟା 11 ବର୍ଷ ଯୋଉଟା, କୋଉଟା ଏଇଟା?
ହଁ।
ଆଚ୍ଛା, ଏଇଟା ତାର ଟିକେ ସ୍ପେଶାଲ କେୟାର ନେବ। ହଁ, ଆଚ୍ଛା, ମୋତେ ଦିନରେ ଫୋନ୍ କରିବ, ମୁଁ କଥା ହଉଛି। ହଁ, ଯାଅ, ବାଏ। ହଁ, ରାତି 12ଟା ହେଲାଣି, ପଳା। ଗୋଟେ ଡଗ୍ ପାଇଁ କେତେ କାହାଣୀ। ହଁ, ଏପଟେ ବୁଲେଇକି ଯିବ ନା ଯୋଉପଟେ ଆସିଥିଲା ସେପଟେ ପଳେଇବ? ଏଟା ଖଣ୍ଡିଆ ରାସ୍ତା ଏପଟେ।
ହଁ, ଏଇପଟେ ପଳେଇଯିବା।
ହଁ, ତମେ ହଁ ଏଇପଟେ ପଳା। ଯାହା ହଉ ସେ ଯାଆନ୍ତୁ। ମାନେ ସେ ବି ମାନିବାକୁ ପଡ଼ିବ ତାଙ୍କୁ, ଏଇ ଟାଇମ୍ରେ ସେ ଆସିଲେ ଏତିକି ଦୂରରୁ, ଭୁବନେଶ୍ୱରରୁ ଆସିକି ଗୋଟେ ଡଗ୍ ତିନିଟା ନେଇକି ଗଲେ ଆମ ଭିଡ଼ିଓ ଦେଖିକି। ରହିଲି ଭାଇ, ମୁଁ ଫୋନ୍ ନିହାତି କରିବି। ହଁ, ଆଉ ପହଞ୍ଚିକି ମୋତେ ମେସେଜଟେ କରିଦେବ।
ଗୁଡ୍ ନାଇଟ୍। ହଁ, ମୁଁ କରିଦେବି ଆରାମସେ।
ହେ ବାବା, ଯା। ଏଠି ରାଗି ଅଛି କିରେ? ଯା।
ହଁ, ଟିକେ ରାଗୁଛି, ଗୁଁ ଗୁଁ ହଉଛି।
ହେଁ, ଗୁଙ୍ଗୁ ହଉଛି। ହଉ, ଯା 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 ଯା।
ଠିକ ଅଛି।
ସେ ଜାଗା ସିଏ ଜାଣିପାରନ୍ତି ନା, ଘର ଛାଡ଼ିଗଲେ, ଏତେ ଦିନ ହେଲା ରହିଥିଲେ।
ହଁ,
ହଉ ଯା। ହଁ, ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍।
ଆରେ ୟାର, କଥାରେ ନେଇ ମାନେ ଛୁଆ ତିନିଟା ବଳି ପଡ଼ିଗଲେ। ଛାଡ଼, ମାନେ ଅନ୍ୟ ଜଣଙ୍କର ଡିଷ୍ଟର୍ବାନ୍ସରେ ଇଏ ଛୁଆ ଗୁଡ଼ାକ ଆକ୍ଚୁଆଲି ବଳି ପଡ଼ିଗଲେ। ସତ କଥା, ମାନେ ଏମାନଙ୍କର କିଛି ଦୋଷ ନାହିଁ। ଆମେ ମାନେ ଡଗ୍ ରଖୁଛେ, ଦେଖୁଥିବେ ତ ତାଙ୍କ ଓନର୍, ତାଙ୍କ ମ୍ୟାଡ଼ାମ୍, ଖରାପ ଭାବିବେନି ମୋତେ। ଆକ୍ଚୁଆଲି ଆମମାନଙ୍କ ଝଗଡ଼ା, ଆମମାନଙ୍କ ସଉକ ପାଇଁ ଆମେ ଆଣିଲେ। ଆଜି 11 ବର୍ଷ ଗୋଟେ ଡଗ୍ ରହିଲା, କିନ୍ତୁ ପାରିବାରିକ କଳହ ପାଇଁ 11 ବର୍ଷ ପରେ ଛାଡ଼ିକି ଯାଉଛି ସେ ରାତି 12ଟାରେ। ଚલો, ସେ ଯିଏ ଭାଇ ନେଲେ ତାଙ୍କୁ ଧନ୍ୟବାଦ ଦେବା କଥା। ସେ ଏତେ ରାତିରେ ଆସିକି କାଲି ତାଙ୍କ ଘର ଛାଡ଼ିବେ ବୋଲି ସେ କହିଛନ୍ତି, ନୋଟିସ୍ ଆସିଛି ବୋଲି ସେ ଆସିକି ନେଲେ। ଆପଣମାନେ ଏତେ ସାରା ମେସେଜ୍ କଲେ, ମୁଁ ସମସ୍ତଙ୍କୁ ଦେଇପାରିଲି ନାହିଁ। ଆଉ ଏଇଥିପାଇଁ ଦେଇପାରିଲିନି କି ଓନରଙ୍କର ଗୋଟିଏ କଣ୍ଡିସନ୍ ଥିଲା କି ଯାହାକୁ ଦେବେ ଗୋଟେ ଜଣକୁ ଦେବେ। ମୋତେ ବି ବହୁତ ମଶକତ କରିବାକୁ ପଡ଼ିଛି ଏ ଟୋଟାଲ୍ ଇଏରେ, କାରଣ ସମସ୍ତଙ୍କୁ ରିପ୍ଲାଏ ଦେବା, ଚୁଜ୍ କରିବା, ତାଙ୍କୁ ଏଭ୍ରି ମେସେଜର ସ୍କ୍ରିନସଟ୍ ପଠାଇବା କି ଏଇ ଲୋକ ଦେଇଛନ୍ତି, ଏଇ ଲୋକ ମେସେଜ କରିଛନ୍ତି, ସିଏ ଚୁଜ୍ କରିବା କି ନାଇଁ ଭାଇ ୟାଙ୍କ ସାଥିରେ କଥା ହେବା। ଏ ଗୋଟେ ବହୁତ ବଡ଼ ପ୍ରୋସିଜର୍ ଥିଲା। ମୁଁ ସେ ଭିତରେ ମୁଁ ଅଧା କାମ ସାରିଛି। ଚଲୋ, ଯାହା ବି ହଉ, ଏଣ୍ଡ ଅଫ୍ the day ଘର ମିଳିଗଲା ତାକୁ, ଗୋଟେ ଫ୍ୟାମିଲି ମିଳିଗଲା ତାଙ୍କୁ। ବାସ୍, ଏବେ ଭାଇଙ୍କୁ ରିକ୍ୱେଷ୍ଟ ରହିବ, ଭାଇ ଭଲରେ ରଖିବେ, because ମୁଁ ମଝିରେ ରହିଛି। ଆଉ ମୋତେ ଯେମିତି କଷ୍ଟ ଦେବେନି କି ମୋତେ ବଦନାମ କରିବେନି, ଏତିକି କଥା, ଆଉ କ'ଣ କହିବି। ଚଲୋ।